ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ନୂଆଦିଲ୍ଲୀରେ ପଞ୍ଚମ ରାଇସିନା ସମ୍ମିଳନୀ ଆରମ୍ଭ। ତିନିଦିନିଆ ସମ୍ମିଳନୀର ଉଦ୍ଘାଟନ ସମାରୋହରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସମ୍ମିଳନୀରେ ଅଂଶଗ୍ରହଣ କରିଛନ୍ତି 12ଟି ଦେଶର ବୈଦେଶିକ ମନ୍ତ୍ରୀ। ବିଶ୍ୱ ବ୍ୟାପାର ନେଇ ଆଲୋଚନା। ଭକ୍ତି ଭାବନା, ଉତ୍ସାହ ଉଦ୍ଦୀପନାର ସହ ସାରା ଦେଶରେ ମକର ସଂକ୍ରାନ୍ତି, ବିହୁ ଓ ପୋଙ୍ଗଲ ପର୍ବ ପାଳିତ। ପଶ୍ଚିମବଙ୍ଗ ସାଗର ଦ୍ୱୀପରେ ଗଙ୍ଗାସାଗର ବୁଡ଼ ପକାଇଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। କପିଳମୁନି ଆଶ୍ରମରେ ଦର୍ଶନ। ସମଗ୍ର ଉତ୍ତର ଭାରତରେ ଶୀତ ପ୍ରବାହ। ଉତ୍ତରପ୍ରଦେଶ, ବିହାର, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶରେ ସ୍ୱାଭାବିକ ଜୀବନଯାତ୍ରା ବ୍ୟାହତ। ଜମ୍ମୁ କାଶ୍ମୀର ଶ୍ରୀନଗରର ତାପମାତ୍ରା ହିମାଙ୍କର 2.8 ଡିଗ୍ରୀ ସେଲସିୟସ ତଳେ। ବିଭିନ୍ନ ଅଞ୍ଚଳରେ ତୁଷାରପାତ ଓ ବର୍ଷା। ନିର୍ଭୟା ମାମଲା ନାଟକ। 22 ତାରିଖରେ ଚାରି ଦଣ୍ଡିତ ଝୁଲି ନପାରନ୍ତି ଫାଶୀ ଖୁଣ୍ଟରେ। ମୃତ୍ୟୁଦଣ୍ଡକୁ ବିଳମ୍ବିତ କରିବା ପାଇଁ ଦଣ୍ଡିତଙ୍କ କୌଶଳ। ରାଜକ୍ଷମା ଆବେଦନ ଫଇସଲାର 14 ଦିନ ପରେ ଦିଆଯିବ ଫାଶୀ। ଜମ୍ମୁ ଓ କାଶ୍ମୀରରେ ଆଂଶିକ ଭାବେ ଆରମ୍ଭ ଇଣ୍ଟରନେଟ୍ ସେବାର ବିସ୍ତାର। 370 ଧାରାର ଉଚ୍ଛେଦକୁ ଏକ ଐତିହାସିକ ନିଷ୍ପତ୍ତି ବୋଲି ଅଭିହିତ କଲେ ସ୍ଥଳସେନା ମୁଖ୍ୟ। ଗିରଫ ଡିଏସ୍ପିଙ୍କ ପାକିସ୍ତାନ ଲିଙ୍କକୁ ନେଇ ଏନ୍ଆଇଏର ତଦନ୍ତ। ବିଧାନସଭା ନିର୍ବାଚନ ପାଇଁ ଦିଲ୍ଲୀ ରାଜନୀତି ଚଳଚଞ୍ଚଳ। କ୍ଷମତାସୀନ ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ତାଲିକା ପ୍ରାୟତଃ ଚୂଡ଼ାନ୍ତ। ଟିକେଟ ପାଇଲେ ଦଳର 46 ଜଣ ବିଧାୟକ। ସଂକ୍ଷେପରେ ରାଜ୍ୟ ଖବର। ତାଳଚେର ଦେଉଳବେଡ଼ା ଗାଁ ନିକଟ ବିଲରେ ଦବିଗଲା ମାଟି। 50 ଫୁଟର ଗାତ ସୃଷ୍ଟି, ଲୋକମାନେ ଆତଙ୍କିତ। ଉତ୍ତ୍ୟକ୍ତ ଜନତାଙ୍କ ଡେରା, ହାଣ୍ଡିଧୁଆ ରାସ୍ତା ଅବରୋଧ। କୋଇଲା ଖନନ ପରେ ବାଲି ଫିଲିଂ ହେଉନଥିବାରୁ ବାରମ୍ବାର ଦବୁଛି ଭୂଇଁ। ପ୍ରବାସୀ ଶ୍ରମିକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ୟାକେଜ ଘୋଷଣା। ମିଳିବ 200 ଦିନର କାମ ଓ ଅଧିକ ମଜୁରୀ। ମନରେଗାରେ ଅଧିକ କାମ ପାଇବେ ଶ୍ରମିକ। 2020-21 ବର୍ଷର ବଜେଟ୍ ପାଇଁ ପ୍ରସ୍ତୁତି ବୈଠକ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ପ୍ରଫୁଲ୍ଲ ଘଡ଼େଇଙ୍କ ସହ ବିଶିଷ୍ଟ ଅର୍ଥନୀତିଜ୍ଞ ଉପସ୍ଥିତ। 87,000 କୋଟି ଟଙ୍କା ଋଣ ବୋଝର ପୃଷ୍ଠଭୂମିରେ ପ୍ରସ୍ତୁତ ହେବ ବୈଠକ। ସମଗ୍ର ରାଜ୍ୟରେ ମକର ସଂକ୍ରାନ୍ତି ପର୍ବ ପାଳିତ। ସମୁଦ୍ର ଓ ବିଭିନ୍ନ ପୁଣ୍ୟତୋୟା ନଦୀରେ ଶ୍ରଦ୍ଧାଳୁଙ୍କ ଭିଡ଼। ଘରେ ଘରେ ମକର ଚାଉଳ ଓ ପିଠାପଣାର ମହକ। କୋଣାର୍କ ଇକୋ ରିଟ୍ରିଟରେ ବିଭିନ୍ନ ଆକାରର ରଙ୍ଗବେରଙ୍ଗ ଗୁଡ଼ି ଉଡ଼ାଇ ମଜା ନେଲେ ପର୍ଯ୍ୟଟକ। ଲାଞ୍ଚ ଦାବି ବେଳର ଅଡିଓ ଭିଡିଓ ଭାଇରାଲ। ଅଭିଯୁକ୍ତର ମାଆଙ୍କଠାରୁ ଲାଞ୍ଚ ମାଗି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନାର ଏସ୍ଆଇ ସୁଜାତା ପଲେଇ ଏସ୍ପିଙ୍କ ଦ୍ୱାରା ନିଲମ୍ବିତ। ପୁଣି ବଢ଼ିବ ଶୀତ। କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ସମେତ ସାତୋଟି ଜିଲ୍ଲାକୁ ସତର୍କ କରାଇଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଶୀତ ସହ ଘନ କୁହୁଡ଼ିର ସମ୍ଭାବନା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଗସ୍ତରେ ଆସି ସାତୋଟି ପ୍ରକଳ୍ପର ଶିଳାନ୍ୟାସ କରିବେ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଟ୍ରାଫିକ ଜାମ୍ ଏଡ଼ାଇବା ପାଇଁ 316 ନମ୍ବର ଜାତୀୟ ରାଜପଥର ପୁରୀ ବାଇପାସଠାରୁ ଜଗନ୍ନାଥ ବଲ୍ଲଭ ମଠ ପିଲଗ୍ରିମ ସେଣ୍ଟର ପର୍ଯ୍ୟନ୍ତ ନିର୍ମିତ ହେବ ଶ୍ରୀ ସେତୁ। 181 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଯାଉଥିବା ଏହି ଶ୍ରୀ ସେତୁର ଦୈର୍ଘ୍ୟ 2.3 କିଲୋମିଟର। ଏହି ପ୍ରକଳ୍ପରେ ଏକ ସ୍ୱାଗତ ତୋରଣ, ପାର୍କିଂ ସୁବିଧା ଆଦି ନିର୍ମିତ ହେବ। ଅବଢ଼ା ଯୋଜନାରେ ନିର୍ମିତ ହେବ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟର। 190 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଯାଉଥିବା ଏହି ପ୍ରକଳ୍ପରେ ନରେନ୍ଦ୍ର କୋଣ ନିକଟସ୍ଥ ଜଗନ୍ନାଥ ବଲ୍ଲଭ ମଠରେ 6 ମହଲା ବିଶିଷ୍ଟ ପିଲିଗ୍ରିମ ସେଣ୍ଟର ନିର୍ମାଣ କରାଯିବ। ଏଥିରେ 1000 କାର ପାର୍କିଂ କରିପାରିବାର ସୁବିଧା ରହିବ। ଏହାଛଡ଼ା ବ୍ୟବସାୟିକ ସ୍ଥାନ, ଧ୍ୟାନ କେନ୍ଦ୍ର ଓ ସାଧାରଣ ସୁବିଧା ସୁଯୋଗ ରହିବ। ବଡ଼ ଡାକ୍ତରଖାନା ଛକ ନିକଟସ୍ଥ ଜେଲ ରୋଡରେ ଅବଢ଼ା ଯୋଜନାରେ ନିର୍ମିତ ହେବ ବହୁତଳ ବିଶିଷ୍ଟ କାର ପାର୍କିଂ ପ୍ଲେସ୍। ପୁରୁଣା ଜେଲ୍ କମ୍ପ୍ଲେକ୍ସ ପରିସରରେ 4 ମହଲା ବିଶିଷ୍ଟ ପାର୍କିଂ ପ୍ଲେସ୍ ନିର୍ମିତ ହେବ। ଏଥିରେ 500 କାର ଓ 500 ଦୁଇ ଚକିଆ ଯାନ ରହିପାରିବା ସହ 350ଟି ଭେଣ୍ଡିଂ ପ୍ଲେସ୍ ରହିବ। ଏହି ପ୍ରକଳ୍ପ ପାଇଁ 90 କୋଟି 22 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ସେହିଭଳି ଅବଢ଼ା ଯୋଜନାରେ 44 କୋଟି 82 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବଡ଼ଦାଣ୍ଡସ୍ଥିତ ମ୍ୟୁନିସିପାଲ ମାର୍କେଟର ପୁନଃ ନିର୍ମାଣ କରାଯିବ। ଏହି ମାର୍କେଟ କମ୍ପ୍ଲେକ୍ସରେ 500ଟି ଭେଣ୍ଡିଂ ସ୍ପେସ୍ ରହିବା ସହ 100ଟି ଚାରିଚକିଆ ଯାନ ପାର୍କିଂ କରିବାର ବ୍ୟବସ୍ଥା ରହିବ। ଏଥିସହିତ 300 କିଲୋ ୱାଟ୍ ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ମାର୍କେଟ କମ୍ପ୍ଲେକ୍ସର ଛାତରେ ରୁଫ୍ ଟପ୍ ସୌରଶକ୍ତି ସଂଗ୍ରହ ବ୍ୟବସ୍ଥା ରହିବ।
ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଅର୍ଥରେ ସ୍ୱର୍ଗଦ୍ୱାର ଶ୍ମଶାନର ବିକାଶ ସାଧନ କରାଯିବ। ସ୍ୱର୍ଗଦ୍ୱାର ପରିସରରେ ଶବଦାହ ପାଇଁ 18ଟି ମଣ୍ଡପ ନିର୍ମିତ ହେବା ସହ ଶବ ସତ୍କାରର ଆଧୁନିକ ସୁବିଧା ସୁଯୋଗ ରହିବ। ବେଳାଭୂମି ପର୍ଯ୍ୟଟନର ବିକାଶ ପାଇଁ ସମୁଦ୍ର ବେଳାଭୂମିରେ ନିର୍ମିତ ହେବ 800ଟି କିଓସ୍କ। ବେଳାଭୂମିରେ ଜୀବିକା ଅର୍ଜନ କରୁଥିବା ଉଠା ଦୋକାନୀମାନଙ୍କୁ ଏଥିରେ ଥଇଥାନ କରାଯିବ। 12 କୋଟି ଟଙ୍କା ବ୍ୟୟରେ କାର୍ଯ୍ୟକାରୀ ହେବାକୁ ଯାଉଥିବା ଏହି ଯୋଜନା ସିଆରଜେଡ୍ ନିୟମାନୁଯାୟୀ ପ୍ରସ୍ତୁତ କରାଯାଇଛି। ଏହାଛଡ଼ା 50,000 ବର୍ଗଫୁଟ ଜମିରେ ମଧ୍ୟାହ୍ନ ଭୋଜନ ଓ ଆହାର କେନ୍ଦ୍ରମାନଙ୍କରେ ଯୋଗାଇ ଦିଆଯାଉଥିବା ଖାଦ୍ୟ ପ୍ରସ୍ତୁତି ପାଇଁ ପ୍ରତିଷ୍ଠିତ ହେବ କେନ୍ଦ୍ରୀୟ ରୋଷଶାଳା। ମଙ୍ଗଳାଘାଟଠାରେ ପ୍ରତିଷ୍ଠିତ ହେବାକୁ ଯାଉଥିବା ଏହି ରୋଷଶାଳାରେ ଦୈନିକ 50,000 ମିଲ୍ ପ୍ରସ୍ତୁତ କରାଯାଇପାରିବ। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଆସନ୍ତାକାଲି ଏହିସବୁ ଉନ୍ନୟନ ପ୍ରକଳ୍ପ ପାଇଁ ଶୁଭଦାନ କରିବାର କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିରରୁ ପଞ୍ଚୁକୋଶୀ ବ୍ରାହ୍ମଣମାନଙ୍କୁ ପ୍ରଶାସନ ଦ୍ୱାରା ବାହାର କରିଦିଆଯିବା ବିରୋଧରେ ଦୃଢ଼ ସ୍ୱର ଉତ୍ତୋଳନ କରିଛି ଆନନ୍ଦବଜାର ବ୍ରାହ୍ମଣ ମହାସଂଘ। ପ୍ରଶାସନର ଏହି ପଦକ୍ଷେପର ପ୍ରତିବାଦରେ ସୋମବାର ଦିନ ବ୍ରାହ୍ମଣମାନେ ସିଂହଦ୍ୱାର ସମ୍ମୁଖରେ ଧାରଣା ଦେଇଥିବା ବେଳେ ବୁଧବାର ଦିନ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ମହାସଂଘର ସଭାପତି ଗୋପାଳ ଚନ୍ଦ୍ର ଦାସ, ସମ୍ପାଦକ ଦୁର୍ଗାମାଧବ ତ୍ରିପାଠୀ, ସଭ୍ୟ ରବିନାରାୟଣ ପଣ୍ଡା, ବାମଦେବ ଦୀକ୍ଷିତ, ଗୋବିନ୍ଦ ମିଶ୍ର, ସୂର୍ଯ୍ୟ ରଥ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ବିଭୂତିଭୂଷଣ ତ୍ରିପାଠୀ ଓ ଶଙ୍କର ମିଶ୍ର ପ୍ରମୁଖ ଏହି ଧାରଣାରେ ଅଂଶଗ୍ରହଣ କରିଥିଲେ। ମହାସଂଘ ପକ୍ଷରୁ କୁହାଯାଇଛି ଯେ ପଞ୍ଚୁକୋଶୀ ବ୍ରାହ୍ମଣମାନେ ବହୁ କାଳରୁ ଶ୍ରୀମନ୍ଦିର ସହ ଜଡ଼ିତ। ଶ୍ରୀମନ୍ଦିରରେ ଅନ୍ନ ଭୋଜନ ଦାନ ଗ୍ରହଣ କରି ଗରିବ ଓ ବୃଦ୍ଧ ବ୍ରାହ୍ମଣମାନେ ଚଳି ଆସୁଛନ୍ତି। ଗୋବଧ ଓ ବିଭିନ୍ନ ପାପକର୍ମର ପ୍ରାୟଶ୍ଚିତ ତଥା ପ୍ରେତକର୍ମ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସୁଥିବା ଭକ୍ତ ଓ ଦାତାମାନେ ବ୍ରାହ୍ମଣ ଭୋଜନ କରାଇଥାନ୍ତି। ପିତୃପୁରୁଷଙ୍କ ଆତ୍ମାର ଶାନ୍ତି ଓ ସଦ୍ଗତି ତଥା ପୁଣ୍ୟ ଅର୍ଜନ ପାଇଁ ଯଜମାନମାନଙ୍କ ଦ୍ୱାରା ଭୋଜନ ଓ ଦକ୍ଷିଣା ଦିଆଯାଇଥାଏ। କିନ୍ତୁ ବିନା କାରଣରେ ବ୍ରାହ୍ମଣମାନଙ୍କୁ ମନ୍ଦିରରୁ ବାହାର କରିଦିଆଯାଇଛି। ସେମାନଙ୍କ ଉପରେ ଏଭଳି ଅତ୍ୟାଚାର କରାଗଲେ ବାଧ୍ୟ ହୋଇ ବ୍ରାହ୍ମଣମାନେ ଅଭିଶାପ ଦେବେ।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଭକ୍ତିପୂତ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି ମକର ସଂକ୍ରାନ୍ତି ପର୍ବ। ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇଛି ସୂର୍ଯ୍ୟଙ୍କ ଉତ୍ତରାୟଣ। ଧନୁରାଶି ପରେ ପୃଥିବୀ ମକର ରାଶିରେ ପ୍ରବେଶ କରିଛି। ମକର ସଂକ୍ରାନ୍ତି ଉପଲକ୍ଷେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ସମାପନ ହେବା ସହିତ ସହରର ବିଭିନ୍ନ ମଠ ଓ ମନ୍ଦିରମାନଙ୍କରେ ମଧ୍ୟ ପାରମ୍ପରିକ ବିଧିବିଧାନ ଅନୁଯାୟୀ ମକର ସଂକ୍ରାନ୍ତି ପର୍ବ ପାଳନ କରାଯାଇଥିଲା। ହିନ୍ଦୁ ଗୃହସ୍ଥମାନେ ଏହି ସାର୍ବଜନୀନ ପର୍ବ ପାଳନ କରିଥିଲେ। ଘରେ ଘରେ ଛୁଟିଥିଲା ସ୍ୱାଦିଷ୍ଟ ମକର ଚାଉଳର ମହକ। ମଠ ମନ୍ଦିରର ଠାକୁରମାନଙ୍କୁ ମକର ଚାଉଳ ଭୋଗ ସମର୍ପିତ ହୋଇଥିବା ବେଳେ ଗୃହ ଦେବତାମାନଙ୍କୁ ଏହି ଭୋଗ କରାଯାଇଥିଲା। ସୁବାସିତ ଅରୁଆ ଚାଉଳ, କ୍ଷୀର, ଛେନା, ଖୁଆ, ଚିନି, ମୁଆଁ, ନଡ଼ିଆ, ପାଚିଲା କଦଳୀ, କିସମିସ ଓ କାଜୁ ଆଦିର ମିଶ୍ରଣରେ ଭୋଗ ପାଇଁ ପ୍ରସ୍ତୁତ କରାଯାଇଥିଲା ସ୍ୱାଦିଷ୍ଟ ମକର ଚାଉଳ। ବହୁ ଗୃହସ୍ଥ ଗୃହ ଦେବତାଙ୍କୁ ମକର ଚାଉଳ ଭୋଗ ଅର୍ପଣ କରିବା ସହିତ ମଠବାଡ଼ି ଓ ଶ୍ରୀମନ୍ଦିରରେ ମକର ଚାଉଳ ଭୋଗ କରିଥିଲେ। ମକର ସଂକ୍ରାନ୍ତି ଉପଲକ୍ଷେ ସହରରେ ଥିବା ଶିବାଳୟମାନଙ୍କରେ ଭକ୍ତଙ୍କ ସମାଗମ ବୃଦ୍ଧି ପାଇଥିଲା। ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥ ଦେବ ଓ ଅନ୍ୟ ଶୈବପୀଠମାନଙ୍କରେ ଭକ୍ତମାନେ ପୂଜା ଅର୍ଚ୍ଚନା କରିଥିଲେ। ଦେବଦେବ ମହାଦେବଙ୍କୁ ଫୁଲ ବେଲପତ୍ର ଲାଗି କରାଯିବା ସହ ଛାଚି, କଦଳୀ, ମୁଆଁ, ଦହି ଓ ନଡ଼ିଆ ଆଦି ଭୋଗ ଅର୍ପଣ କରାଯାଇଥିଲା। ଭକ୍ତମାନେ ଶିବ ଦର୍ଶନ କରିବା ସହିତ ଧୂପ ଦୀପ ଅର୍ପଣ କରିଥିଲେ। ମକର ସଂକ୍ରାନ୍ତିର ଅବ୍ୟବହିତ ପୂର୍ବରୁ ନବାଙ୍କ ଓ ଫୁଲ ମେଲାଣ ନୀତି ସମ୍ପନ୍ନ ହୋଇଯାଇଛି।
ଦ୍ୱିପ୍ରହର ଧୂପ ପରେ ମହାଜନ ସେବକମାନେ ରାମକୃଷ୍ଣଙ୍କୁ ଭିତର ସିଂହାସନକୁ ବିଜେ କରାଇଥିଲେ। ଆଜ୍ଞାମାଳ ପାଇବା ପରେ ରାମକୃଷ୍ଣ ଦୁଧ ମେଲାଣ ଯାତ୍ରା ପାଇଁ ଘଣ୍ଟଛତା କାହାଳୀ ସହ ବଡ଼ଦାଣ୍ଡ ଦେଇ ଛୋଟରାୟପୁରକୁ ଯାଇଥିଲେ। ସେଠାରେ ବାଲିବେଦୀ ଉପରେ ପାଲିଙ୍କିକୁ ବିଜେ କରାଯିବା ପରେ ଗଉଡ଼ମାନଙ୍କ ଦ୍ୱାରା ଦୁଧଭାର ପଇଠ କରାଯାଇଥିଲା। ମହାଭୋଇ ସେବକମାନେ ଘଣ୍ଟଛତା କାହାଳୀ ସହ ନାଟମନ୍ଦିର ସମ୍ମୁଖରେ ଦୁଧଭାର ପଇଠ କରି ଦୁଧଭାର ପହଞ୍ଚାଇଥିଲେ। ଏହାପରେ ରାମକୃଷ୍ଣ ଲକ୍ଷ୍ମୀ ମନ୍ଦିରର ଖଟଶେଜ ଉପରେ ବିଜେ କରିଥିଲେ। ସେଠାରେ ପ୍ରସାଦ ଲାଗି ଓ ବନ୍ଦାପନା କରାଯାଇଥିଲା। ସନ୍ଧ୍ୟାଆଳତୀ ଶେଷ ହୋଇ ଚାଉଳ ମେଲାଣ ହେବା ପରେ ସିଂହଦ୍ୱାର ପାଖରେ ପାହାଡ଼ା ପଡ଼ିଥିଲା। ବାଘମୁଆଁ ବାନ୍ଧି ପ୍ରଧାନ ଭୋଇ ତିନୋଟି ଥାଳିରେ 5 ମାଣ ଲେଖାଏଁ ଚାଉଳ ମାପିଥିଲେ। କୋଠଭୋଗ ଯୋଗାଣିଆ ମଧ୍ୟ ବାଘମୁହାଁ ବାନ୍ଧି ତଳିଛ ପଟୁଆରରେ ଘଣ୍ଟଛତା କାହାଳୀ ସହ ବଡ଼ଦେଉଳ ପରିକ୍ରମା କରି ଇନ୍ଦ୍ରାଣୀ ବେଢ଼ାରେ ଚାଉଳ ରଖିଥିଲେ। ନବାଙ୍କ ଅବସରରେ ଫୁଲ ମେଲାଣ ନୀତି ମଧ୍ୟ ସମ୍ପନ୍ନ ହୋଇଥିଲା। ମାଳିମାନେ ବାଘମୁହାଁ ବାନ୍ଧି ଘଣ୍ଟଛତା କାହାଳୀ ସହ ମାଳ, ଚୂଳ ଓ ଜଳକବରମାନ ନେଇ ତଳିଛ ପଟୁଆରେ ବଡ଼ଦେଉଳ ବେଢ଼ା ବୁଲି ବେହରଣ ତଢ଼ଉ ଦରସୁଆଁ କରାଇ ପାଳିଆ ଖୁଣ୍ଟିଆଙ୍କ ମାର୍ଫତ ଦେଇଥିଲେ। ସନ୍ଧ୍ୟାଆଳତୀ ବେଶରେ ଖୁଣ୍ଟିଆ ସେବକ ଏହି ମାଳ ଲାଗି କରାଇଥିଲେ। ସନ୍ଧ୍ୟା ଆଳତୀ ଓ ସନ୍ଧ୍ୟାଧୂପ ଶେଷ ହେବା ପରେ ଭୋଗମଣ୍ଡପ ଘରେ ପର୍ବଯାତ୍ରା ସୁଆଁସିଆ ଦେଇଥିବା ଭଦ୍ରାସନ ଉପରେ ମୁରୁଜ କଟାଯାଇ ଚାଉଳ ବାଉଁଶିଆମାନ ରଖାଯାଇଥିଲା। ପୂର୍ବରୁ ଭୋଗମଣ୍ଡପ ଘର ଧୋ ପଖାଳ ହୋଇ ଚାନ୍ଦୁଆ ବନ୍ଧାଯାଇଥିଲା। ଭଦ୍ରାସନ ଉପରେ ଚାଉଳ ବାଉଁଶିଆ ରଖାଯିବା ପରେ ଫୁଲଚନ୍ଦନ ପ୍ରଦାନ ପୂର୍ବକ ଅଧିବାସ କରାଯାଇଥିଲା ଏବଂ ଏହାପରେ ଦୁଆରମାନ ମୁଦ ହୋଇଥିଲା। ଏହି ନୀତି ପରେ ଠାକୁରମାନେ ବଡ଼ସିଂହାର ବେଶ ହୋଇଥିଲେ। ଏହି ବେଶରେ ମହାପ୍ରଭୁଙ୍କୁ ଖଣ୍ଡିଆ ଆଜ୍ଞାମାଳ ଲାଗି କରାଯାଇଥିଲା। ବେଶ ପରେ ବଡ଼ସିଂହାର ଭୋଗ କରାଯାଇଥିଲା ଓ ଦକ୍ଷିଣୀ ଘରୁ ମଦନମୋହନ ଭିତର ସିଂହାସନକୁ ବିଜେ କରିଥିଲେ। ଭୋଗ ସରିବା ପରେ ପୂଜାପଣ୍ଡା ଆଜ୍ଞାମାଳ ଦେଇଥିଲେ ଓ ମଦନମୋହନଙ୍କୁ ସିଂହାସନ ଚାରିପଟେ 4.5 ବେଢ଼ା ବୁଲାଯାଇଥିଲା। ଏହାପରେ ବଟମୂଳେ ଥିବା ବିମାନରେ ଠାକୁର ବିଜେ କରିଥିଲେ। ବିମାନ ବଡୁମାନେ ଘଣ୍ଟଛତା କାହାଳୀ ସହ ଠାକୁରଙ୍କୁ ବଡ଼ଦେଉଳକୁ 4.5 ବେଢ଼ା ବୁଲାଇ ବଟମୂଳେ ବିମାନ ରଖିଥିଲେ। ଏହାପରେ ରୁନ୍ଧା ଫିଟାଯାଇ ମଦନମୋହନଙ୍କୁ ଜୟବିଜୟ ଦ୍ୱାରର ଲଣ୍ଡାବର୍ତ୍ତ ଉପରେ ବିଜେ କରାଯାଇଥିଲା। ସେଠାରେ ପ୍ରସାଦ ଲାଗି ଓ ବନ୍ଦାପନା ପରେ ମଦନମୋହନ ଦକ୍ଷିଣ ଘରକୁ ବିଜେ କରିଥିଲେ। ଲୋକନାଥ ମାର୍ଗସ୍ଥିତ ସାରସ୍ୱତ ବିଦ୍ୟାନିକେତନ ପରିସରରେ ଉଦ୍ଘାଟିତ ହୋଇଛି ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ୍ସ ପକ୍ଷରୁ ଆୟୋଜିତ ଆଞ୍ଚଳିକ କବ୍ ବୁଲବୁଲ ଉତ୍ସବ 2020। ପୁରୀ ଜିଲ୍ଲା ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ୍ସ ସଂଗଠନର ସହଯୋଗରେ ଆୟୋଜିତ ଏହି ଉତ୍ସବ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଭାରତ ସ୍କାଉଟ ଆଣ୍ଡ ଗାଇଡ୍ସର ରାଜ୍ୟ ମୁଖ୍ୟ କମିଶନର ତଥା ଜାତୀୟ ଉପସଭାପତି ଡକ୍ଟର କାଳୀପ୍ରସାଦ ମିଶ୍ର। ସମଗ୍ର ଶିକ୍ଷାର ପୁରୀ ଜିଲ୍ଲା ପ୍ରକଳ୍ପ ସଂଯୋଜିକା ସୌନ୍ଦର୍ଯ୍ୟ ମଞ୍ଜରୀ ଦାସ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ନିଗମାନନ୍ଦ ସାରସ୍ୱତ ଆଶ୍ରମର ଅଧ୍ୟକ୍ଷ ସ୍ୱାମୀ ଶଙ୍କରାନନ୍ଦ ସରସ୍ୱତୀ ଓ ବ୍ଲକ ଶିକ୍ଷାଧିକାରୀ ମମତା ମିଶ୍ର। ଅନ୍ୟତମ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ପୁରୀ ଜିଲ୍ଲା ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ୍ସର ଉପସଭାପତି ରମେଶ ଚନ୍ଦ୍ର ବଳିୟାର ସିଂ। ଅତିଥିମାନେ ଉଦ୍ବୋଧନ ଦେଇ ଛାତ୍ରଛାତ୍ରୀମାନଙ୍କୁ ସେବାପରାୟଣ ହେବା ସହ ସ୍ୱଚ୍ଛତା ପାଇଁ ଉଦ୍ୟମଶୀଳ ହେବାକୁ ପରାମର୍ଶ ଦେଇଥିଲେ। ସ୍ୱାମୀ ଶଙ୍କରାନନ୍ଦ କହିଥିଲେ ଯେ ଏକାଗ୍ରତା ଓ ଦୃଢ଼ ମନୋବଳ ପ୍ରତ୍ୟେକ କାର୍ଯ୍ୟକୁ ସଫଳ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ନୀତିନିଷ୍ଠ ଓ ସେବାପରାୟଣ ହେବା ପାଇଁ ଅନୁପ୍ରାଣିତ କରିଥାଏ। ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ୍ସର ପୁରୀ ଜିଲ୍ଲା ସମ୍ପାଦକ ମହେନ୍ଦ୍ର କୁମାର ବିଶ୍ୱାଳ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ବିଶ୍ୱଜିତ ଘୋଷ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଅମୂଲ୍ୟ କୁମାର ପ୍ରଧାନ ଉପସ୍ଥିତ ଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ସାରସ୍ୱତ ବିଦ୍ୟାନିକେତନର ପ୍ରଧାନ ଶିକ୍ଷକ ଶ୍ରୀମତୀ ସୁଜାତା ମହାପାତ୍ର। ରମେଶ ଚନ୍ଦ୍ର ପଣ୍ଡା, ରୂପଶ୍ରୀ ଛୋଟରାୟ, ଦେବାଶିଷ ମିଶ୍ର, ବିଦ୍ୟାଧର ମିଶ୍ର, ମୀନାକ୍ଷୀ ମିଶ୍ର ଓ ପୀତାମ୍ବର ରଥ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସନ୍ଧ୍ୟାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ପୁରୀ, କଟକ ଓ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ 350ରୁ ଉର୍ଦ୍ଧ୍ୱ କବ୍ ଓ ବୁଲବୁଲ, 60ରୁ ଉର୍ଦ୍ଧ୍ୱ କବ୍ ମାଷ୍ଟର, ଫକ୍ ଲିଡର ଓ ଅଫିସିଆଲ୍ସ ଯୋଗ ଦେଇଛନ୍ତି। ରାଜ୍ୟ ସଂଗଠନ ପକ୍ଷରୁ ପର୍ଯ୍ୟବେକ୍ଷକ ରୂପେ ଯୋଗ ଦେଇଛନ୍ତି କାଜଲ ମହାନ୍ତି ଓ ମିହିର ରଞ୍ଜନ ପଟ୍ଟନାୟକ। ନେଚର୍ସ ଲଭର୍ସ କ୍ଲବ ପୁରୀ ଆନୁକୂଲ୍ୟରେ ତାଳବଣିଆ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି ପୁରୀ ଡଗ୍ ଶୋ 2020। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ। ସିଡିଭିଓ ଡକ୍ଟର ପ୍ରସନ୍ନ କୁମାର ପୃଷ୍ଟି ଅନ୍ୟତମ ଅତିଥି ରୂପେ ଯୋଗ ଦେଇଥିବା ବେଳେ ବିଶେଷଜ୍ଞ ରୂପେ ଯୋଗଦାନ କରିଥିଲେ ପଶୁ ସମ୍ପଦ ବିଭାଗର ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ଏସ୍.କେ. ରାୟ। ଏହି ଡଗ୍ ଶୋରେ 147ଟି ବିଭିନ୍ନ ପ୍ରଜାତିର କୁକୁର ଭାଗ ନେଇଥିଲେ। Labrador, German Shepherd, Pug, Pomeranian, Pinscher, Great Dane, Indian Pakistani Mastiff, Indian Parihar dog, Lhasa Apso, Saint Bernard, American bully, beagle dachshund, Dalmatian, golden retriever, Rottweiler ଓ ଡୋବରମ୍ୟାନ ଆଦି 17ଟି ପ୍ରଜାତିର କୁକୁର ଅଂଶଗ୍ରହଣ କରିଥିଲେ। କୁକୁରମାନଙ୍କ ଦ୍ୱାରା ବିଭିନ୍ନ ହାବଭାବ ପ୍ରଦର୍ଶନ କରାଯାଇଥିଲା। ବିଜେତା କୁକୁରମାନଙ୍କ ପାଳକମାନଙ୍କୁ ଡିଏସ୍ପି ସୁଶ୍ରୀ ମନୋବ୍ରତା ଶତପଥୀ ପୁରସ୍କାର ବିତରଣ କରିଥିଲେ। ସୋମବାର ସନ୍ଧ୍ୟାରେ ଶ୍ରୀକ୍ଷେତ୍ର ପୁସ୍ତକମେଳା ସାଂସ୍କୃତିକ ମଣ୍ଡପରେ ପ୍ରଶାନ୍ତି ନୃତ୍ୟ ସଙ୍ଗୀତ ପରିଷଦ ପକ୍ଷରୁ ସଙ୍ଗୀତ ନୃତ୍ୟ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅନୁଷ୍ଠାନର କଳାକାରମାନେ ମାହାରୀ ନୃତ୍ୟ, ଓଡ଼ିଶୀ ନୃତ୍ୟ, ଭଜନ ନୃତ୍ୟ ଆଦି ପରିବେଷଣ କରି ଦର୍ଶକମାନଙ୍କୁ ମୁଗ୍ଧ କରିଥିଲେ। ଶିଶୁ କଳାକାର ବିଷ୍ଣୁପ୍ରିୟା, ରିତୁ, ପ୍ରତୀକ୍ଷା, ବି ଗୌରୀ ଓ ସୁଭଦ୍ରା ସାଇ ପ୍ରମୁଖଙ୍କ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ବିମୋହିତ କରିଥିଲା।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
Loknath ମାର୍ଗସ୍ଥିତ ସାରସ୍ୱତ ବିଦ୍ୟାନିକେତନ ଓ ସାରସ୍ୱତ ସେକେଣ୍ଡାରୀ ସ୍କୁଲର 31ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ବିଶ୍ୱଜିତ ଘୋଷ ମୁଖ୍ୟ ବକ୍ତା ଓ ବ୍ଲକ ଶିକ୍ଷାଧିକାରୀ ଶ୍ରୀମତୀ ମମତା ମିଶ୍ର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଶିକ୍ଷାବିତ୍ ଦିବାକର ତ୍ରିପାଠୀ ଓ ଜାତୀୟ ପୁରସ୍କାର ପ୍ରାପ୍ତ ପ୍ରାକ୍ତନ ପ୍ରଧାନ ଶିକ୍ଷକ ରଘୁନାଥ ମହାପାତ୍ର ଅନ୍ୟତମ ଅତିଥି ରୂପେ ଯୋଗ ଦେଇଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଛାତ୍ରଛାତ୍ରୀମାନେ ଦେଶର ଭବିଷ୍ୟତ ଓ ସେମାନଙ୍କୁ ସୁନାଗରିକ ରୂପେ ଗଢ଼ି ତୋଳିବା ଶିକ୍ଷକ ଓ ଶିକ୍ଷାୟତନର ଦାୟିତ୍ୱ ବୋଲି ମତ ପ୍ରକାଶ କରିଥିଲେ। ଭବିଷ୍ୟତରେ ଭଲ ମଣିଷ ହେବା ପାଇଁ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ବିଦ୍ୟାର୍ଥୀମାନେ କିପରି ନିଜ ନିଜର ଆଧ୍ୟାତ୍ମିକ ଓ ବୌଦ୍ଧିକ ବିକାଶ କରିପାରିବେ, ସେ ସମ୍ପର୍କରେ ଅତିଥିମାନେ ମାର୍ଗଦର୍ଶନ କରିଥିଲେ। ବିଦ୍ୟାନିକେତନର ପରିଚାଳନା କମିଟି ସଭାପତି ପ୍ରଶାନ୍ତ କୁମାର ସ୍ୱାଇଁ ଉତ୍ସବରେ ସଭାପତିତ୍ୱ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଜାତା ମହାପାତ୍ର, ସହ ପ୍ରଧାନ ଶିକ୍ଷକ ମିଲନ କୁମାର ବିଷୋୟୀ, ବରିଷ୍ଠ ଶିକ୍ଷକ ନିକୁଞ୍ଜ କିଶୋର ବିଶ୍ୱାଳ ଉତ୍ସବ ପରିଚାଳନା କରିଥିଲେ। ପ୍ରାତଃ ପର୍ଯ୍ୟାୟର ତତ୍ତ୍ୱାବଧାରିକା ଅର୍ପିତା ମିଶ୍ର ଓ ବିଦ୍ୟାନିକେତନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବରିଷ୍ଠ ଶିକ୍ଷକ ନିକୁଞ୍ଜ କିଶୋର ବିଶ୍ୱାଳ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଉପସ୍ଥିତ ଅତିଥି ଓ ଅଭିଭାବକମାନଙ୍କୁ ମୁଗ୍ଧ କରିଥିଲେ।
ମେଘୁଆ ପାଗରେ ସିଙ୍ଗି ଦୁଆରରେ ନାଚିବାକୁ ଇଚ୍ଛା କାଳିଆ ସାଥିରେ। ମେଘୁଆ ପାଗରେ ସିଙ୍ଗି ଦୁଆରରେ ନାଚିବାକୁ ଇଚ୍ଛା କାଳିଆ ସାଥିରେ। ଏଇ ଭାଗ୍ୟ ସତେ କି ମହବରେ ଏସନ ମୁଁ ଥିବି ପୁରୀରେ ଭଗତେ, ରଥ ଟାଣୁଥିବି ଘିଡ଼ି ଘିଡ଼ିରେ। ଏସନ ମୁଁ ଥିବି ପୁରୀରେ, ରଥ ଟାଣୁଥିବି ଘିଡ଼ି ଘିଡ଼ିରେ। ଭାଗ୍ୟ ଥିଲେ ମିଳେ ଜଗା ଦର୍ଶନ, ପୁଣ୍ୟ ଥିଲେ ମିଳେ ବାସ ଚନ୍ଦନ। ଭାବ ଥିଲେ ମିଳେ ବିଡ଼ିଆ ପାନ, ଲୋଭ ଥିଲେ ମିଳେ ଅବଢ଼ା ଅନ୍ନ। ଏ ସୁଯୋଗ ମିଳିବ କି ମତେ ରେ? ଏସନ ମୁଁ ଥିବି ପୁରୀରେ ହୋ ଭଗତେ, ରଥ ଟାଣୁଥିବି ଘିଡ଼ି ଘିଡ଼ିରେ।
କାଳରାତ୍ରି, ସିଦ୍ଧିଦାତ୍ରୀ, ପ୍ରକୃତି ରୂପିଣୀ ମା ଦୁର୍ଗା ଯେ ଆଦ୍ୟଶକ୍ତି, ଯେ ସମସ୍ତ ସୃଷ୍ଟି, ସ୍ଥିତି ଓ ଲୟର କାରଣ।
ସେହି ମା ଦୁର୍ଗା ଯିଏ ତ୍ରିଶକ୍ତି, ବ୍ରହ୍ମାଣୀ, ରୁଦ୍ରାଣୀ, ନାରାୟଣ ରୂପିଣୀ। ମା ଦୁର୍ଗା ଏହି ଧରାପୃଷ୍ଠରେ ଅବତରିତ ହୋଇ ଏ ସଂସାରକୁ ଅସୁରମାନଙ୍କ କବଳରୁ ମୁକ୍ତ କରିଥିଲେ।
ଯାହାର ଆଗମନରେ କାହାଳୀ ଶଙ୍ଖ ବାଦ୍ୟରେ ଧରାପୃଷ୍ଠଟି ଖୁସିରେ ଫାଟି ଉଠୁଛି ଏବଂ ବିଭିନ୍ନ ପ୍ରକାରର ପୁଷ୍ପ ମଧ୍ୟ ପ୍ରସ୍ଫୁଟିତ ହୋଇ ଖୁସିରେ ଚାହିଁ ରହିଛି।
ଆଜି
ବାଜିଲା କାହାଳି, ଶୁଭିଲା ଶଙ୍ଖ, ବାଜିଲା କାହାଳି, ଶୁଭିଲା ଶଙ୍ଖ, ନାଚଇ ବସୁଧାରାଣୀ, ନାଚଇ ବସୁଧାରାଣୀ। ଝିପି ଝିପି ବରଷାରେ ଆସୁଛନ୍ତି ମହାଦେବୀ ମା ଶିବାନୀ। ଝିପି ଝିପି ବରଷାରେ ଆସୁଛନ୍ତି ମହାଦେବୀ ମା ଶିବାନୀ। ଉଠୁଛି ପଡୁଛି ସହର ବଜାର, ଉଠୁଛି ପଡୁଛି ସହର ବଜାର, ଆଗମନ ଜାଣି। ଝିପି ଝିପି ବରଷାରେ ଆସୁଛନ୍ତି ମହାଦେବୀ ମା ଶିବାନୀ। ବେଗି ବେଗି ଆସ ମା, ଆସ ମା, କାଶ ତଳେ ହସିଲାଣି।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସମଗ୍ର ସହର ଘନ କୁହୁଡ଼ି ଦ୍ୱାରା ଆଚ୍ଛାଦିତ ହୋଇଯାଇଥିଲା। ଦିନ ପ୍ରାୟ 9ଟା ପର୍ଯ୍ୟନ୍ତ କୁହୁଡ଼ିର ପ୍ରଭାବ ରହିଥିଲା। ତେବେ ପରେ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିପାରେ। ରାତି ଓ ପ୍ରତ୍ୟୁଷରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ତେବେ ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 25.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 14.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 94 ଭାଗ ଥିବାବେଳେ ଅପରାହ୍ନରେ 81 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।